ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପୃଥୁଙ୍କର ପୃଥିବୀ ପ୍ରତି କୋପ ଏବଂ ପୃଥିବୀର ସ୍ତୁତି। ମୁନିବର ମୈତ୍ରେୟ କହିଲେ, ଏହିପରି ଭାବରେ ବନ୍ଦୀଜନମାନେ ମହାରାଜା ପୃଥୁଙ୍କର ଗୁଣ ଓ କର୍ମ ବର୍ଣ୍ଣନା କରି ତାହାଙ୍କୁ ପ୍ରଶଂସା କରିବାରୁ ସେ ସେହିମାନଙ୍କୁ ଧନ୍ୟବାଦ ଦେଇ ସେହିମାନଙ୍କର ମନଲାଖି ବସ୍ତୁ ପ୍ରଦାନପୂର୍ବକ ସନ୍ତୁଷ୍ଟ କଲେ। ସେ ଚାରି ବର୍ଣ୍ଣର ଲୋକ, ସେବକ, ମନ୍ତ୍ରୀ, ପୁରୋହିତ, ପୁରବାସୀ, ଦେଶବାସୀ, ବିଭିନ୍ନ ପ୍ରକାର ବ୍ୟବସାୟୀ ତଥା ଅନ୍ୟାନ୍ୟ ଅଜ୍ଞାନୁବର୍ତ୍ତୀମାନଙ୍କୁ ମଧ୍ୟ ସତ୍କାର କଲେ। ବିଦୁର ପଚାରିଲେ, ବ୍ରହ୍ମନ୍! ପୃଥିବୀ ତ ଅନେକ ରୂପ ଧାରଣ କରିପାରେ। ସେ ନିର୍ଦ୍ଦିଷ୍ଟ ରୂପେ ଗାଈ ରୂପ କାହିଁକି ଧାରଣା କଲା? ପୁଣି ମହାରାଜା ପୃଥୁ ଯେତେବେଳେ ତାହୁଁ ଦୁହିଁଲେ, ସେତେବେଳେ ବାଛୁରୀ କିଏ ହେଲା? କିଏ ଦୋହନ ପାତ୍ର ଦେଲା? ପୃଥିବୀ ତ ପ୍ରଥମେ ସ୍ୱଭାବତଃ ଉଚ୍ଚ ନୀଚ ଥିଲା। ପୃଥୁ ତାହାକୁ ସମତଳ କଲେ କିପରି ଏବଂ ତାହାଙ୍କର ଯଜ୍ଞ ଅଶ୍ୱକୁ ଇନ୍ଦ୍ର କାହିଁକି ଚୋରାଇ ନେଲେ? ବ୍ରହ୍ମଜ୍ଞାନୀମାନଙ୍କର ମଧ୍ୟରେ ଶ୍ରେଷ୍ଠ ମୁନିବର ସନତ୍କୁମାରଙ୍କଠାରୁ ଜ୍ଞାନ ବିଜ୍ଞାନ ଲାଭ କରି ସେହି ରାଜର୍ଷି କେଉଁ ଗତି ପାଇଲେ? ସର୍ବେଶ୍ୱର ଭଗବାନ ଶ୍ରୀକୃଷ୍ଣ ହିଁ ପୃଥିବୀ ରୂପରେ ଅବତାର ଗ୍ରହଣ କରିଥିଲେ। ତେଣୁ ପୁଣ୍ୟକୀର୍ତ୍ତି ଶ୍ରୀହରିଙ୍କର ସେହି ପୃଥୁ ଅବତାର ସମ୍ବନ୍ଧୀୟ ଅନ୍ୟ ଯେଉଁସବୁ ପବିତ୍ର ଚରିତ୍ର ରହିଛି, ଆପଣ ମୋତେ ସେହିସବୁ ମଧ୍ୟ ଶୁଣାନ୍ତୁ। ମୁଁ ହେଉଛି ଆପଣଙ୍କର ଏହି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବଡ଼ ଅନୁରକ୍ତ ଭକ୍ତ। ସୂତମୁନି ବର୍ଣ୍ଣନା କଲେ, ଭଗବାନ ବାସୁଦେବଙ୍କର କଥା କହିବାକୁ ବିଦୁର ଏହିପରି ପ୍ରେରଣା ଦେବାରୁ ମୁନିବର ମୈତ୍ରେୟ ପ୍ରସନ୍ନ ଚିତ୍ତରେ ତାଙ୍କୁ ପ୍ରଶଂସା କରି କହିଲେ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ବ୍ରାହ୍ମଣମାନେ ମହାରାଜା ପୃଥୁଙ୍କର ରାଜ୍ୟାଭିଷେକ କରିଦେଇ ତାଙ୍କୁ ପ୍ରଜାମାନଙ୍କର ରକ୍ଷକ ବୋଲି ଘୋଷଣା କରିଦେଲେ। ସେତେବେଳକୁ ପୃଥିବୀ ଅନ୍ନହୀନ ହୋଇ ଯାଇଥିଲା। ତେଣୁ ପ୍ରଜାମାନେ ଭୋକ ଦାଉରେ ଶୁଖି କଣ୍ଟା ହୋଇ ଯାଇଥିଲେ। ସେହିମାନେ ସେହିମାନଙ୍କର ରକ୍ଷକ ପୃଥୁଙ୍କର ନିକଟକୁ ଆସି ଜଣାଇଲେ, ମହାରାଜା! ଗଛ କୋରଡ଼ରେ ଲାଗିଥିବା ନିଆଁରେ ଯେହିପରି ବିରାଟ ଗଛ ମଧ୍ୟ ଜଳିଯାଏ, ଆମେ ସେହିପରି ଆହାର ବିନା ଉଦରରେ ଭୀଷଣ କ୍ଷୁଧା ଜ୍ୱାଳାରେ ଜଳି ଯାଉଛୁ। ଆପଣ ଶରଣାଗତମାନଙ୍କର ରକ୍ଷକ ଓ ଆମର ଅନ୍ନଦାତା। ତେଣୁ ଆମେ ଆପଣଙ୍କର ଶରଣକୁ ଆସିଛୁ। ଆପଣ ସକଳ ଲୋକର ରକ୍ଷାକର୍ତ୍ତା ଏବଂ ଆମ୍ଭମାନଙ୍କର ଜୀବିକାର ସ୍ୱାମୀ। ତେଣୁ ହେ ରାଜା ରାଜେଶ୍ୱର! ଆମ ଭଳି କ୍ଷୁଧାଗ୍ରସ୍ତମାନଙ୍କ ପାଇଁ ଶୀଘ୍ର ଅନ୍ନ ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଅନ୍ନ ମୁଠାଏ ମିଳିବା ପୂର୍ବରୁ ଯେପରି ଆମର ପ୍ରାଣ ଚାଲି ନଯାଉ, ଦୟାକରି ସେହିପରି କିଛି ବ୍ୟବସ୍ଥା କରନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ କୁରୁବର! ପ୍ରଜାମାନଙ୍କର କରୁଣ କ୍ରନ୍ଦନ ଶୁଣି ମହାରାଜା ପୃଥୁ ବହୁ ସମୟ ପର୍ଯ୍ୟନ୍ତ ବିଚାର କଲେ। ଶେଷରେ ତାହାଙ୍କୁ ଖାଦ୍ୟାଭାବର କାରଣ ଜଣା ପଡ଼ିଗଲା। ପୃଥିବୀ ସ୍ୱୟଂ ସବୁ ଖାଦ୍ୟ ଓ ଔଷଧାଦିକୁ ନିଜ ଭିତରେ ଲୁଚାଇ ଦେଇଛି ବୋଲି ଜାଣିପାରି ସେ ନିଜର ଧନୁ ଧରି ଏବଂ ତ୍ରିପୁର ବିନାଶକ ଭଗବାନ ରୁଦ୍ରଙ୍କର ପରି ଅତ୍ୟନ୍ତ କ୍ରୁଦ୍ଧ ହୋଇ ପୃଥିବୀକୁ ଲକ୍ଷ୍ୟ କରି ଧନୁରେ ବାଣ ଯୋଖିଦେଲେ। ସେ ଶସ୍ତ୍ର ଉଠାଇଲେଣି ଦେଖି ପୃଥିବୀ ଭୟରେ କମ୍ପି ଉଠିଲା ଏବଂ ଶିକାର ଗୋଡ଼ାଇବା ବେଳେ ହରିଣ ଧାଇଁ ପଳାଇଗଲା ପରି ସେ ଗାଈରୂପ ଧରି ଧାଇଁ ପଳାଇବାକୁ ଲାଗିଲା। ତାହା ଦେଖି ମହାରାଜା ପୃଥୁଙ୍କର ଚକ୍ଷୁ କ୍ରୋଧରେ ଲାଲ ପଡ଼ିଗଲା। ପୃଥିବୀ ଯେଉଁଆଡ଼େ ଧାଇଁଲା, ପୃଥୁ ଧନୁର୍ବାଣ ଧରି ତା ପଛେ ପଛେ ଗୋଡ଼ାଇଲେ। ଦିଗ ବିଦିଗ, ସ୍ୱର୍ଗ, ମର୍ତ୍ତ୍ୟ ଓ ଅନ୍ତରୀକ୍ଷ ଯେଉଁଠିକୁ ପଳାଇଗଲେ ବି ପୃଥିବୀ ଦେଖିଲା ଧନୁଶର ଧରି ପୃଥୁ ତା ପଛରେ ମାଡ଼ି ଆସୁଛନ୍ତି। ମନୁଷ୍ୟକୁ ଯେହିପରି ମୃତ୍ୟୁମୁଖରୁ କେହି ବଞ୍ଚାଇ ପାରେ ନାହିଁ, ତାକୁ ସେହିପରି ବେଣପୁତ୍ର ପୃଥୁଙ୍କଠାରୁ ରକ୍ଷା କରିପାରିବା ଭଳି ଲୋକ କେହି ମିଳିଲେ ନାହିଁ। ତେଣୁ ସେ ଅତ୍ୟନ୍ତ ଭୟଭୀତ ହୋଇ ଶଙ୍କିତ ଚିତ୍ତରେ ପଛକୁ ଫେରିଲା ଏବଂ ମହାଭାଗ ପୃଥୁଙ୍କୁ କହିଲା, ହେ ଧର୍ମତତ୍ତ୍ୱ ଜାଣିଥିବା ଶରଣାଗତ ବତ୍ସଳ ରାଜନ୍! ଆପଣ ତ ସକଳ ପ୍ରାଣୀଙ୍କୁ ରକ୍ଷା କରିବାରେ ତତ୍ପର। ମୋତେ ବି ରକ୍ଷା କରନ୍ତୁ। ମୁଁ ଅତ୍ୟନ୍ତ ଦୀନ ଓ ନିରପରାଧୀନ। ଆପଣ କାହିଁକି ମୋତେ ମାରିବାକୁ ଚାହୁଁଛନ୍ତି? ଆପଣ ତ ଧର୍ମଜ୍ଞ ରୂପେ ପରିଚିତ। ଆପଣ ମୋ ପରି ଗୋଟାଏ ଅବଳାକୁ ମାରିବେ କିପରି? ସ୍ତ୍ରୀ ଲୋକେ କୌଣସି ଅପରାଧ କଲେ ସାଧାରଣ ଜୀବମାନେ ମଧ୍ୟ ସେହିମାନଙ୍କର ଉପରକୁ ହାତ ଉଠାନ୍ତି ନାହିଁ। ତେଣୁ ଆପଣ ଆପଣଙ୍କର ପରି କରୁଣାମୟ ଓ ଦୀନବତ୍ସଳ ଭଲା ଏହିପରି କରିପାରିବେ କିପରି? ମୁଁ ତ ହେଉଛି ଗୋଟିଏ ସୁଦୃଢ଼ ନୌକା ପରି। ସକଳ ଜଗତ ମୋତେ ଆଧାର କରି ତିଷ୍ଠି ରଖିଛି। ମୋତେ ନଷ୍ଟ କରିଦେଲେ ଆପଣ ନିଜକୁ ଓ ନିଜ ପ୍ରଜାମାନଙ୍କୁ ତ ଜଳ ଉପରେ ରଖିବେ କିପରି? ମହାରାଜା ପୃଥୁ କହିଲେ, ପୃଥିବୀ! ତୁ ମୋର ଆଜ୍ଞା ଉଲ୍ଲଙ୍ଘନ କରିଛୁ। ତୁ ଯଜ୍ଞରେ ଦେବତା ରୂପରେ ଭାଗ ନେଇଛୁ, କିନ୍ତୁ ତା ବଦଳରେ ମୋ ଲୋକଙ୍କୁ ଅନ୍ନ ଦେଉନାହୁଁ। ତେଣୁ ଆଜି ମୁଁ ତୋତେ ମାରିଦେବି। ତୁ ପ୍ରତିଦିନ ସବୁଜ ଘାସ ଖାଇଯାଉଛୁ, ଅଥଚ ନିଜ ପହ୍ନାରୁ ଟୋପିଏ ବି ଦୁଧ ଦେଉନୁ। ତୁ ଏହିପରି ଦୁଷ୍ଟାମି କରିଥିବାରୁ ତୋତେ ଦଣ୍ଡ ଦେବା ଅନୁଚିତ ହେବ ନାହିଁ। ତୁ ମୂର୍ଖା ପୂର୍ବକାଳରେ ବ୍ରହ୍ମା ଉତ୍ପନ୍ନ କରିଥିବା ବିଭିନ୍ନ ପ୍ରକାର ଖାଦ୍ୟାନ୍ନର ବିହନତକ ନିଜ ପେଟରେ ପୂରାଇ ଦେଲୁ। ଅଥଚ ଏବେ ମୋତେ ଖାତିର ନ କରି ଗୋଟିଏ ବି ବିହନ ପେଟରୁ ବାହାର କରୁନାହୁଁ। ତେଣୁ ମୁଁ ତୋତେ ଶରାଘାତରେ ଛିନ୍ନଭିନ୍ନ କରିଦେଇ ତୋରି ମେଦରେ ମୋର କ୍ଷୁଧାତୁର ଓ ଅସହାୟ ପ୍ରଜାଙ୍କର କରୁଣାକ୍ରନ୍ଦନ ଶାନ୍ତ କରିବି। ଯେଉଁ ଦୁଷ୍ଟ ନିଜକୁ ହିଁ ପୋଷଣ କରି ଅନ୍ୟ ପ୍ରାଣୀମାନଙ୍କ ପ୍ରତି ନିର୍ଦ୍ଦୟୀ ହୋଇଯାଏ, ସେ ପୁରୁଷ ହୋଇଥାଉ କି ସ୍ତ୍ରୀ ହୋଇଥାଉ କି ନପୁଂସକ ହୋଇଥାଉ, ତାକୁ ମାରିଦେବାର ରାଜାଙ୍କର କୌଣସି ପ୍ରକାର ଅପରାଧ ହେବ ନାହିଁ। ତୁ ଅତ୍ୟନ୍ତ ଗର୍ବୀ ଓ ମଦୋନ୍ମତ୍ତ। ତୁ ବର୍ତ୍ତମାନ ମାୟାରେ ହିଁ ଗାଈ ରୂପ ଧରିଛୁ। ମୁଁ ଶରାଘାତରେ ତୋତେ ଖଣ୍ଡ ଖଣ୍ଡ କରିଦେବି ଓ ମୋ ଯୋଗବଳରେ ପ୍ରଜାଙ୍କୁ ଧାରଣା କରିବି। ମୁନିବର ମୈତ୍ରେୟ କହିଲେ, ସେତେବେଳକୁ ମହାରାଜା ପୃଥୁ କାଳ ସଦୃଶ କ୍ରୋଧମୟ ମୂର୍ତ୍ତି ହୋଇ ଯାଇଥାନ୍ତି। ତାହାଙ୍କର କଥା ଶୁଣି ଧରଣୀ ଭୟରେ କମ୍ପିବାକୁ ଲାଗିଲା ଏବଂ ଅତ୍ୟନ୍ତ ବିନୟରେ ହାତ ଯୋଡ଼ି କହିଲା। ପୃଥିବୀ କହିଲେ, ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ ତଥା ଆପଣ ନିଜ ମାୟାରେ ଅନେକ ପ୍ରକାର ଶରୀର ଧାରଣା କରି ଗୁଣମୟ ପରି ଜଣାପଡ଼ନ୍ତି। ବାସ୍ତବରେ ଆତ୍ମାନୁଭବ ଦ୍ୱାରା ଆପଣ ଅଧିଭୂତ, ଅଧ୍ୟାତ୍ମ, ଅଧିଦୈବ ସମ୍ବନ୍ଧୀୟ ଅଭିମାନରୁ ଓ ସେଇଥିରୁ ଉତ୍ପନ୍ନ ହେଉଥିବା ରାଗ ଦ୍ୱେଷାଦିରୁ ସର୍ବଥା ମୁକ୍ତ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସକଳ ଜଗତର ବିଧାତା। ଆପଣ ହିଁ ଏହି ତ୍ରିଗୁଣାତ୍ମକ ସୃଷ୍ଟି ରଚନା କରିଛନ୍ତି ଏବଂ ମୋତେ ସକଳ ଜୀବଙ୍କର ଆଶ୍ରୟ କରି ଗଢ଼ିଛନ୍ତି। ଆପଣ ସର୍ବଥା ସ୍ୱତନ୍ତ୍ର। ହେ ପ୍ରଭୁ! ଯେହେତୁ ସ୍ୱୟଂ ଆପଣ ହିଁ ଅସ୍ତ୍ରଶସ୍ତ୍ର ଧରି ମୋତେ ମାରିବାକୁ ପ୍ରସ୍ତୁତ ହୋଇ ଯାଇଛନ୍ତି, ତେଣୁ ମୁଁ ଆଉ କାହାର ବା ଶରଣ ନେବି? କଳ୍ପର ଆରମ୍ଭରେ ଆପଣ ନିଜର ଆଶ୍ରିତା ଅନିର୍ବଚନୀୟ ମାୟା ଦ୍ୱାରା ହିଁ ଏହି ସଚରାଚର ଜଗତ ସୃଷ୍ଟି କରିଥିଲେ ଏବଂ ସେହି ମାୟା ଦ୍ୱାରା ହିଁ ଏହାର ପାଳନ ପୋଷଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଆପଣ ଧର୍ମପରାୟଣ। ତଥାପି ଗାଈ ରୂପଧାରିଣୀ ମୋତେ ଆପଣ ମାରିଦେବାକୁ ବସିଛନ୍ତି କିପରି? ଆପଣ ଏକ ହୋଇ ମଧ୍ୟ ମାୟାବଶତଃ ଅନେକ ରୂପ ପରି ଜଣାପଡ଼ନ୍ତି ତଥା ଆପଣ ସ୍ୱୟଂ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କରି ଦ୍ୱାରା ବିଶ୍ୱ ରଚନା କରାଇଛନ୍ତି। ଆପଣ ହେଉଛନ୍ତି ସାକ୍ଷାତ ସର୍ବେଶ୍ୱର। ଆପଣଙ୍କର ଲୀଳାକୁ ଅଜିତେନ୍ଦ୍ରିୟ ଲୋକ ଜାଣିପାରିବେ ନାହିଁ। ସେହିମାନଙ୍କର ବୁଦ୍ଧି ତ ଆପଣଙ୍କର ଦୁର୍ଜେୟ ମାୟା ଦ୍ୱାରା ବିକ୍ଷିପ୍ତ ହୋଇଯାଇଛି। ଆପଣ ହିଁ ପଞ୍ଚଭୂତ, ଇନ୍ଦ୍ରିୟଗଣ, ସେହିମାନଙ୍କର ଅଧିଷ୍ଠାତୃ ଦେବତା, ବୁଦ୍ଧି ଓ ଅହଙ୍କାର ରୂପୀ ନିଜର ଶକ୍ତିମାନଙ୍କ ଦ୍ୱାରା ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର କରନ୍ତି। ଭିନ୍ନ ଭିନ୍ନ କାର୍ଯ୍ୟ ନିମନ୍ତେ ବିଭିନ୍ନ ସମୟରେ ଆପଣଙ୍କର ଶକ୍ତିମାନଙ୍କର ଆବିର୍ଭାବ ଓ ତିରୋଭାବ ଘଟିଥାଏ। ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ ଓ ଜଗତ ବିଧାତା। ଆପଣଙ୍କୁ ମୋର ନମସ୍କାର। ହେ ଅଜନ୍ମା ପ୍ରଭୁ! ଆପଣ ହିଁ ସ୍ୱରଚିତ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପ ଜଗତର ସ୍ଥିତି ନିମନ୍ତେ ଆଦି ବରାହ ରୂପ ହୋଇ ମୋତେ ରସାତଳର ଜଳରୁ ଉଦ୍ଧାର କରି ଆଣିଥିଲେ। ଆପଣଙ୍କର ପରାକ୍ରମରେ ମୁଁ ଜଳ ଉପରେ ନୌକା ପରି ରହିଛି ଏବଂ ପ୍ରଜାମାନେ ମୋ ଆଶ୍ରୟରେ ରହିଛନ୍ତି। ଏହିପରି ଭାବରେ ମୋତେ ଉଦ୍ଧାର କରି ଆପଣ ଧରାଧର ନାମ ପାଇଥିଲେ। କିନ୍ତୁ ଆଜି ସେହି ଆପଣ ପ୍ରଜାମାନଙ୍କୁ ରକ୍ଷା କରିବା ଅଭିପ୍ରାୟରେ ଧନୁରେ ବାଣ ଯୋଖି ବୀରମୂର୍ତ୍ତି ଧରି ଦୁଧ ଦେଉନଥିବା ଅପରାଧରେ ମୋତେ ମାରିଦେବାକୁ ବସିଛନ୍ତି। ଆପଣଙ୍କର ତ୍ରିଗୁଣାତ୍ମିକ ସୃଷ୍ଟି ରଚନାକାରିଣୀ ମାୟାରେ ମୋ ପରି ସାଧାରଣ ଜୀବର ଚିତ୍ତ ମୋହଗ୍ରସ୍ତ ହୋଇଯାଇଛି। ତେଣୁ ଆପଣଙ୍କର ଲୀଳାର ରହସ୍ୟ ବୁଝିବାକୁ ମୁଁ ଅକ୍ଷମ। ହେ ବୀର! ଆପଣଙ୍କର ଲୀଳା ଯଶସ୍ୱର। ଆପଣଙ୍କୁ ମୋର ନମସ୍କାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ନାମ ସପ୍ତଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।